ତାମିଲନାଡୁରେ ଗଲ, ଦେଖିବା, ପାଣ୍ଡିଆନକୁ ପାଣ୍ଡୁ କହିକି ପଳେଇ ଆସିବ, ଦେଖିବା।
ஆலோ ஆலோ ஏய், நீ யாரா? தமிழ் தெரியுமா? எதுவுமே தெரியாது, சும்மா சும்மா பேசுற. பாண்டு கிட்ட போயிட்டு நீ நக்கற. ஆனா ஒடிசால ஸ்ட்ராங்கா இருக்காங்க, யாரும் நக்க மாட்டாங்க. ஆனா பாண்டு காண்டு ராண்டு அது மாதிரி சொன்னதுன்னா உனக்கு கோவம் வருது. போயிட்டு கேளுடா, நான் என்ன சொன்னா உனக்கு புரியாது. போயிட்டு பாண்டு கிட்ட கேளு, நான் என்ன சொன்னா. ஏ லூஸ் மென்டல். ஐயோ ଭାଇନା, କିଛି ବୁଝିପାରିଲ ନା? ଏଇ ଶବ୍ଦ ଯାଇକି ପାଣ୍ଡୁ କତିରେ ପଚାରିବ। ଓଡ଼ିଶାବାସୀ ଭାରି ସାହସୀ, ରେଡି ଅଛନ୍ତି। ଏଇ ଦେଖୁନାହାନ୍ତି, ଅଛନ୍ସା କିଳା ଧରିକି ବସିଛନ୍ତି। ଆଉ ଠିକ ସମୟ ଆସିଲେ ଏମିତି ଦେବେ ପୁରେଇ, ପାଣ୍ଡୁ ଯିବ ଓଡ଼ିଶାରୁ ପଳେଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ। ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଥିପାଇଁ ମୁଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଦୁଇ ଜଣ ବାପ ପୁଅ ବହୁତ ବଡ଼ ପାଗଳ ଅଛନ୍ତି। ଆଉ ତାଙ୍କ ମଧ୍ୟରୁ ମୁଁ ଆଜି ସାନ ପାଗଳ, ମାନେ ପୁଅ ପାଗଳକୁ ସାଙ୍ଗରେ ନେଇକି ଆସିଛି। ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଫାଷ୍ଟ କୁହନ୍ତୁ, ପାଣ୍ଡିଆନ ଡାଇନେଷ୍ଟି ଚିହ୍ନିଛନ୍ତି? ଫାଷ୍ଟ କୁହନ୍ତୁ, ପାଣ୍ଡିଆନ ଡାଇନେଷ୍ଟି ଚିହ୍ନିଛନ୍ତି?
ପାଗଳ ଭାଇ ନା, ଆମେ କୋଉଠୁ ଚିହ୍ନିବୁ? ଆପଣ ଏକାଠିଆ ପାଠ ପଢିଛନ୍ତି, ଓଡ଼ିଶାବାସୀ ମୂର୍ଖ ଅଛନ୍ତି, ଆଉ ସେଥିପାଇଁ ଆପଣ ଏକା ପାଠ ପଢୁଛନ୍ତି ଓଡ଼ିଶାବାସୀଙ୍କୁ। ଆଉ ସେଥିପାଇଁ ଆପଣ ଏକା ପାଣ୍ଡୁ ଗାଣ୍ଡୁ ରାଣ୍ଡୁ କଥା କହିଲା ବେଳକୁ ଆପଣ ବହୁତ ବାଧୁଛି। ସେଥିପାଇଁ ଜ୍ଞାନ ପେଲୁଛନ୍ତି, ଇତିହାସ ପଢଉଛନ୍ତି ଓଡ଼ିଶାବାସୀଙ୍କୁ। ଆଉ ତା ସଙ୍ଗେ ସଙ୍ଗେ ଆପଣ ଯୋଉଟା ଜାଣିଛନ୍ତି, ଆମେ ବା କୋଉଠୁ ଜାଣିବୁ? ଭାଇନା, ମୁଁ ପାଗଳ କହୁଛି ବୋଲି ଆପଣ ରାଗିଲେ କି? ଏକଥା ମୁଁ କହୁନାହିଁ। ଆପଣ ଯେକୌଣସି ଚ୍ୟାନେଲର ଯେଉଁ ଜାଗାରେ ବାଇକ୍ ଦଉଛନ୍ତି, ସେଇ ଚ୍ୟାନେଲ ସେଇ ବାଇକ୍ ତଳେ କମେଣ୍ଟ ସେକ୍ସନ ପଢିବେ। ଆଉ ସେ ଜାଗାରେ ପାଗଳ, ମେଣ୍ଟାଲ ଏମିତି ବହୁତ କିଛି ଦୁଇ ଅକ୍ଷରିଆ ଭାଷା ଲେଖୁଛନ୍ତି। ଆଉ ତା ମଧ୍ୟରୁ ଏ ପାଗଳ ଶବ୍ଦଟି ମୁଁ ଉଠେଇ ଆଣିଛି।
ସେ ଆମର ଇତିହାସର ନା ନାହିଁ? କେତେ ବର୍ଷ ସେମାନେ ରାଜ କରିଥିଲେ ଆମ ଦେଶର ମାଟିରେ, କୁହ।
ଆଲୋ ଆଲୋ ଆଲୋ, ପାଗଳ ଭାଇ ନା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ଆପଣ ଯେମିତି ଓଡ଼ିଶାବାସୀଙ୍କୁ ଦୀର୍ଘ 25 ବର୍ଷ ଭୁଆଁ ବୁଲାଉଥିଲେ, ଆଉ ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ଯୋଉ ଗାଣ୍ଡୁ କଥା କହିଛନ୍ତି, ସିଏ ହେଲା ଭିକେ ପାଣ୍ଡିଆ, ବୁଝିପାରିଲେ ନା? ଆଉ ଭିକେ ପାଣ୍ଡିଆ କହିଲା ବେଳକୁ ଏମିତି ଆପଣଙ୍କୁ ଜଳା ପୋଡ଼ା ହଉଛି, ଇତିହାସ ପଢଉଛନ୍ତି। ଆଉ ଆପଣ ଯୋଉ ପାଣ୍ଡିଆନ କଥା କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ସେ ପାଣ୍ଡିଆନ ନା ନେଇନାହାନ୍ତି। ଆମ ଓଡ଼ିଶାରେ ଯୋଉ ଚୋର ଅଛି ପାଣ୍ଡିଆନ, ତା ନାଁ ହିଁ ନେଇଛନ୍ତି। ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ପାଗଳ ଭାଇନା, ଆପଣ ତ ବହୁତ ଦୂରକୁ ଚାଲି ଯାଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଯୋଉ ପାଗଳ ପାଣ୍ଡିଆନ ଅଛି, ଚୋର ଡକାୟତ ଅଛି, ଏଇ ଆମ ଓଡ଼ିଶା ପଇସାକୁ, ଟଙ୍କା ପଇସାକୁ, ଖଣି ପାଣିକୁ ହରି ଲୁଟ୍ କରିଛି, ହେଲିକପ୍ଟର ବସି କୋଟି କୋଟି ଟଙ୍କା ବର୍ବାଦ କରିଛି। ଆମେ ସେଇ ପାଣ୍ଡିଆନ କଥା କହୁଛୁ, ଆଉ ଆପଣ ଉଲ୍ଟା ସିଧା ପାଠ ପଢୁଛନ୍ତି। ଓଡ଼ିଶାବାସୀ ଟିକେ ଧ୍ୟାନ ରଖନ୍ତୁ, ଏଇ ପାଗଳ ଭାଇ ଜଣକ ଆଗକୁ କେମିତି ପାଠ ପଢଉଛନ୍ତି, କେମିତି ଜ୍ଞାନ ପେଲୁଛନ୍ତି।
ତାଙ୍କର ଅବଦାନ ହିଷ୍ଟ୍ରିରେ କ'ଣ ଅଛି? କ'ଣ କ'ଣ କରିଛନ୍ତି?
ଓହୋ ପାଗଳ ଭାଇ ନା, ଆପଣ ଖାଲି ହିଷ୍ଟ୍ରି ଆଡ଼ି ପଳଉଛନ୍ତି, ଇତିହାସ କଥା ମନେ ପକାଉଛନ୍ତି, କିନ୍ତୁ ବର୍ତ୍ତମାନ କଥା ଓଡ଼ିଶାବାସୀ କି କିଛି କହୁନାହାନ୍ତି। ଆମେ ସମସ୍ତେ ଜାଣିଛୁ, ଯୋଉ ପାଣ୍ଡିଆ ନାଁ ଧରାଯାଉଛି, ଆମ ଓଡ଼ିଶାରେ ସେଇ ପାଣ୍ଡିଆ ଅଛି। କିନ୍ତୁ ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଇତିହାସର ପାଣ୍ଡିଆ ନାଁ ନେଇକି ଓଡ଼ିଶାବାସୀଙ୍କୁ ମିଛ ସତ କହି ଗପୁଛନ୍ତି। ହେଲେ ଭାଇନା, ଆପଣ ସେ ଇତିହାସ ପାଣ୍ଡିଆନ ସହିତ ଭିକେ ପାଣ୍ଡିଆନକୁ ନାଁ ଯୋଡ଼ି ଦଉଛନ୍ତି, ସେ କଥା କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶାବାସୀ ଆଉ ବୋକା ନାହାନ୍ତି, ଆପଣଙ୍କୁ ସେଥିପାଇଁ ଗାଳି କରୁଛନ୍ତି।
କେତେ ଟ୍ରେଡିଂ କ'ଣ ଥିଲା? ଶ୍ରୀଲଙ୍କା ଯାଇକି ତାଙ୍କ ରାଜ୍ୟ ଥିଲା ନା ନାହିଁ?
ଓହୋ ପାଗଳ ଭାଇ ନା, ଆପଣ ଯୋଉ କଥା କହୁଛନ୍ତି, ଇତିହାସ ଯୋଉ ପାଣ୍ଡିଆନ ଅଛନ୍ତି, ତାଙ୍କର ଶ୍ରୀଲଙ୍କା ଯାକେ ରାଜ୍ୟ ଥିଲା ଆଉ ରାଜ କରୁଥିଲେ। କିନ୍ତୁ ଏବେ ଯୋଉ ଭିକେ ପାଣ୍ଡିଆନ ଓଡ଼ିଶା ଠାରୁ ତାମିଲନାଡୁ ଯାକେ ରାଜ କରୁଛନ୍ତି, ଆଉ ସେଥିପାଇଁ ଆପଣ ତାଙ୍କ ସହିତ ନାଁ ଯୋଡ଼ି ଦଉଛନ୍ତି। ହେଲେ ପାଗଳ ଭାଇନା, ଆମେ କହୁଛୁ ପାଣ୍ଡୁ ନାଣ୍ଡୁ ଗାଣ୍ଡୁ ରାଣ୍ଡୁ, ତାରି କଥା କହୁଛୁ, ମାନେ ଭିକେ ପାଣ୍ଡିଆନ। ସିଏ ଆମ ଓଡ଼ିଶାଟାକୁ ନଷ୍ଟ ଭ୍ରଷ୍ଟ କରିଛି, ଓଡ଼ିଶାରେ ଏମିତି କେଳଙ୍କାରୀ କରିଛି, ଓଡ଼ିଶାଟାକୁ ବର୍ବାଦ କରିଛି, ଓଡ଼ିଶାରେ ଟଙ୍କା ଖଣି ପାଣିକୁ ହରି ଲୁଟ୍ କରିଛି। ଆଉ ଆପଣ ଯାଇ ତା ପାଦ ଚାଟୁଛନ୍ତି ବୋଲି ଆପଣ ଭାବୁଛନ୍ତି ଓଡ଼ିଶାବାସୀ ତା ପାଦ ଚାଟିବେ, ତା ନାଁରେ ମାଳି ଗଡ଼େଇବେ? ଆଉ ସେଥିପାଇଁ କଥାରେ ଅଛି, ଯିଏ ନହେଲା ବାପା ମାଙ୍କର ଯିଏ ନହେଲା ପ୍ରଥମ ପତ୍ନୀର, ସିଏ କି ହବ ଆଉ କାହାର?
ଲେଗେସି ତାମିଲନାଡୁରେ ଗଲ ଦେଖିବା, ପାଣ୍ଡିଆନକୁ ପାଣ୍ଡୁ କହିକି ପଳେଇ ଆସିବ ଦେଖିବା।
ହେ? ଆଲୋ ଆଲୋ ଆଲୋ, ଏଇ ଶବ୍ଦ କହିବା ପାଇଁ, ଗାଣ୍ଡୁ ଶବ୍ଦ କହିବା ପାଇଁ ତାମିଲନାଡୁ ବସି ଓଡ଼ିଆ ଲୋକ ଯାହା ହଉ ଏମିତି ଜ୍ଞାନ ପେଲୁଛନ୍ତି। ଏଇ ଶବ୍ଦଟି ଆମ ଓଡ଼ିଆ ଲୋକ, ଓଡ଼ିଶାବାସୀ ୟୁଜ୍ କରିପାରିବେ ଓଡ଼ିଆ ଭାଷାରେ। ତାମିଲନାଡୁ କାହିଁ ଆସିବେ? ଏଇ நீ யாரா? தமிழ் தெரியுமா? எதுவுமே தெரியாது, சும்மா சும்மா பேசுறா. பாண்டு கிட்ட போயிட்டு நீ நக்கறா. ஆனா ஒடிசால ஸ்ட்ராங்கா இருக்காங்க, யாரும் நக்க மாட்டாங்க. ஆனா பாண்டு காண்டு ரண்டு அது மாதிரி சொன்னதுன்னா உனக்கு கோவம் வருது. போயிட்டு கேளுடா, நான் என்ன சொன்னா உனக்கு புரியாது. போயிட்டு பாண்டு கிட்ட கேளு நான் என்ன சொன்னா. ஏ லூஸ் மென்டல். ஐயோ ଭାଇନା, କିଛି ବୁଝିପାରିଲ ନା? ଏଇ ଶବ୍ଦ ଯାଇକି ପାଣ୍ଡୁ କତିରେ ପଚାରିବ, ପାଣ୍ଡୁ ଉତ୍ତର ଦେଇଦେବ। ପାଣ୍ଡୁ ପାଇଁ ଏତେ ପାଗଳ ହଉଛ, ଓଡ଼ିଶାବାସୀଙ୍କୁ ତଳେ ପକଉଛ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅପଶବ୍ଦ କହୁଛ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ କହୁଛ, କିନ୍ତୁ ଜ୍ଞାନ ପେଲୁଛ। କି ଲଜ୍ଜା ଅଛି ନା ସରମ ଅଛି? ଆଉ କାଳେ ଏୟାର ଇଣ୍ଡିଆରେ ଜଣେ କ୍ୟାପ୍ଟେନ ଶିକ୍ଷିତ ଯୁବକ ନା, ମତେ କାହିଁ ଲାଗୁନାହିଁ ଭାଇନା, ମତେ ଲାଗୁଛି ବ୍ରେନ୍ ଆଉଟ୍। ଆଉ ସେଥିପାଇଁ ଏମିତି ପାଗଳାମି ବାଚଳାମି କରିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି।
ଏପର୍ଯ୍ୟନ୍ତ ଇତିହାସ ଜାଣିନାହାନ୍ତି ପାଣ୍ଡିଆନ, ପାଣ୍ଡିଆନ ଡାଇନେଷ୍ଟି ଏପର୍ଯ୍ୟନ୍ତ ଇତିହାସ ଜାଣିନାହାନ୍ତି ପାଣ୍ଡିଆନ, ପାଣ୍ଡିଆନ ଡାଇନେଷ୍ଟି।
ଓହୋ ପାଗଳ ଭାଇନା, କାହିଁକି ଏମିତି ହଉଛନ୍ତି? ଇତିହାସ ବହିରେ ପାଣ୍ଡିଆନ କିଏ, ପାଣ୍ଡିଆନ କିଏ, ସେଇ କଥାକୁ କହିକି ଓଡ଼ିଶାବାସୀକୁ ଭୁଆଁ ବୁଲଉଛନ୍ତି। କିନ୍ତୁ ଓଡ଼ିଶାବାସୀ ସେ ପାଣ୍ଡୁ ଗାଣ୍ଡୁ ରାଣ୍ଡୁ କଥା କହୁନାହାନ୍ତି। ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ବୁଝିପାରିଲ ନା? ଯାହା ପାଖରେ ଯାଇକି ପାଦକୁ ଚାଟୁଛନ୍ତି, ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। ସେଥିପାଇଁ 2024ରେ ବିଜେଡିକୁ ଲାତ ଦେଇକି ବିଦା କଲେ। ତାପରେ ବି ଏମିତି ହଉଛନ୍ତି। ଆଉ ଶେଷରେ ଯାହା ଥିଲା ନୂଆପଡ଼ା ଇଲେକ୍ସନରେ ଏମିତି କଲେ, ବିଜେଡି ଦଳ ଧୂଳି ଚାଟିଲେ। ଆଉ ପୁଣି ଇତିହାସ କଥା କହୁଛନ୍ତି, ପାଠ ପଢଉଛନ୍ତି। ପାଗଳ ଭାଇ ନା, କାହିଁକି ଏମିତି ହଉଛନ୍ତି?
ନାଗରିକ ହିସାବରେ ବାଧିଛି ନା ବାଧିନି? ନା ନା, ଆପଣଙ୍କ ହସରୁ ଜଣା ପଡୁନାହିଁ।
ଆରେ ନା ବା ଭାଇନା, ଆମକୁ କାହିଁ ବାଧିବ ଭାଇନା? ପାଣ୍ଡିଆନ କିଏ? ମୋ ମାଉସୀ ପୁଅ, ମାମୁଁ ପୁଅ ନା ପିଉସୀ ପୁଅ? କେହି ନୁହେଁ। ପାଣ୍ଡିଆନ ଆସିଛି ଆମ ଓଡ଼ିଶାକୁ ଲୁଟିବା ପାଇଁ। ଆଉ ଯେଉଁ ପାଣ୍ଡିଆନ ନା କହୁଛନ୍ତି, କୁହାଯାଏନି, ଇତିହାସରେ ଲେଖାଯାଇଛି। ପାଣ୍ଡିଆନ ନାଁ ନେଲେ ଆମକୁ କାହିଁ କିଛି ବାଧିବ? ମତେ ଯାହା ଲାଗୁଛି ଆପଣଙ୍କୁ ପ୍ରବଳ ଜଳାପୋଡ଼ା ହଉଛି। ସକାଳୁ ସନ୍ଧ୍ୟା ଯାଇକି ଆପଣ ଏମିତି ପାଦ ଚାଟୁଛନ୍ତି, ପାଣ୍ଡିଆନର ଗୁଣ ଗାଉଛନ୍ତି, ଏମିତି ମାଳି ଗଳଉଛନ୍ତି। ପାଣ୍ଡିଆନ ନାଁ ନ ନେଲାକୁ ଆପଣ ଭୋକ ଶୋଷ ଲାଗୁନାହିଁ। କିନ୍ତୁ ଓଡ଼ିଶାବାସୀ ସେମିତି ନୁହନ୍ତି ନା କାହା ପାଖରେ ମୁଣ୍ଡ ନଇବେ ନା ମୁଣ୍ଡ ଝୁଙ୍କେଇଛନ୍ତି ନା ଝୁଙ୍କେଇବେ। ସେଥିପାଇଁ ମୁଣ୍ଡ ଟେକିକି କଥା କହୁଛନ୍ତି, କଡ଼ା ଜବାବ ଦଉଛନ୍ତି ପାଣ୍ଡୁ ନାଣ୍ଡୁ ଗାଣ୍ଡୁ ନାଁରେ। ଆଉ ଓଡ଼ିଶାବାସୀ ଭାରି ସାହସୀ, ରେଡି ଅଛନ୍ତି। ଏଇ ଦେଖୁନାହାନ୍ତି, ଅଛଞ୍ଚା କିଳା ଧରିକି ବସିଛନ୍ତି। ଆଉ ଠିକ ସମୟ ଆସିଲେ ଏମିତି ଦେବେ ପୁରେଇ, ପାଣ୍ଡୁ ଯିବ ଓଡ଼ିଶାରୁ ପଳେଇ।
ଏଇଥିରୁ ଜଣା ପଡୁଛି ଯେ ଆପଣ ଇତିହାସ ଜାଣିନାହାନ୍ତି। ଏ ଦେଶର ଆପଣ ଯୋଗ୍ୟ ନୁହନ୍ତି ଏ ଦେଶରେ ରହିବାର।
ଆଉ ଆମେ କଣ ଇତିହାସ ଜାଣିଛୁ? ଓଡ଼ିଶାବାସୀ ମୂର୍ଖ ଅଛନ୍ତି। ଆପଣ ଏକାଟିଆ ଶିକ୍ଷିତ, ଆପଣ ବାପା ଏକାଠି ଆପଣ ପାଠ ପଢିଛନ୍ତି, ଜ୍ଞାନ ଆପଣ ମୁଣ୍ଡରେ ଠୁସ୍ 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 ହେଇକି ପଶିଛି। ଆଉ ସେଥିପାଇଁ ଆମେ ଇତିହାସ ଜାଣିନାହୁଁ। ଏ ଦେଶରେ ରହିବା କିଛି ବି ଆବଶ୍ୟକ ନାହିଁ, ଯୋଗ୍ୟତା ନାହିଁ। କିନ୍ତୁ ଆପଣଙ୍କ ପୁଣିଆ ବୃଦ୍ଧ ପାଗଳ ମେଣ୍ଟାଲ ଏଇ ଓଡ଼ିଶାରେ, ଏଇ ଦେଶରେ ରହିବା ନିହାତି ଦରକାର। ଇଡିଏଟ୍, ଅଭଦ୍ର, ବେଇମାନ ଏଇସବୁ ଶବ୍ଦ ୟୁଜ୍ କରୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ନିହାତି ଏଇ ରାଜ୍ୟରେ, ଏଇ ଦେଶରେ ରହିବା ଦରକାର। ତେବେ ଯାଇକି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀକୁ, ଆମ ଦେଶରେ ପ୍ରଧାନମନ୍ତ୍ରୀକୁ ଗାଳି ଶୁଣିବା ପାଇଁ ମିଳିବ। ଆପଣ ଚିନ୍ତା କରନ୍ତୁ, ଆପଣ ପୁଣି ଆମ ଓଡ଼ିଶାରେ ବହୁତ ଦଳର ବହୁତ ନେତା, ମନ୍ତ୍ରୀମାନେ, କର୍ମୀମାନେ ଅଛନ୍ତି। ଆପଣଙ୍କ ବାପ ପୁଅ ପୁଣିଆ କେଉଁ ନେତା ମନ୍ତ୍ରୀ ଏମିତି ଦୁଇ ଅକ୍ଷର ଭାଷା କହୁଛନ୍ତି, ଦୁଇ ଅକ୍ଷର ଶବ୍ଦ ବ୍ୟବହାର କରୁଛନ୍ତି? ଭାଇନା, କାହିଁକି ଏମିତି ବିକଳ ହଉଛନ୍ତି? ଭାଇନା, କାହିଁକି ଏମିତି ବିକଳ ହଉଛନ୍ତି? ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଓଡ଼ିଆ ଭାଇ ଭାଇ। କଥାବାର୍ତ୍ତା ବ୍ୟବହାରରେ ସଂସ୍କାର ରଖିବା, ବଡ଼ ଲୋକଙ୍କୁ, ଗୁରୁଜନ ଲୋକଙ୍କୁ ଇଜ୍ଜତ ଦେବା, ତେବେ ଯାଇକି ଆମଠାରୁ ଆମର ଯୁବପିଢ଼ି, ଏବେକାର ପିଲାମାନେ କି ଶିକ୍ଷା ମିଳିବ। ରାଜନୀତି ରାଜନୀତି ଜାଗାରେ, କିନ୍ତୁ ରାଜନୀତି କରିବା ପାଇଁ ଯାଇକି ଭାଷା ପ୍ରୟୋଗ କରିବା, ଏମିତି କଥା କହିବା ଦେଶର ମୁଖ୍ୟମନ୍ତ୍ରୀକୁ, ଦେଶର ପ୍ରଧାନମନ୍ତ୍ରୀକୁ, ଦେଶର ରାଷ୍ଟ୍ରପତିଙ୍କୁ କେତେ ଦୂର ଠିକ ଭାଇନା? ସେଥିପାଇଁ କଥାରେ ଅଛି, ଆପଣଙ୍କ ବାପା ମା ପାଠ ପଢ଼େଇକି ମଣିଷ କରିଛନ୍ତି, କିନ୍ତୁ ସଂସ୍କାର ଦେଇନାହାନ୍ତି। ସେଥିପାଇଁ ବାପା ମାଙ୍କର ନାଁ ଆଜି ତଳେ ପକାଉଛନ୍ତି, ଲୋକମାନଙ୍କ ଆଗରେ ଗାଳି ଶୁଣୁଛନ୍ତି। ବୁଝିପାରିଲେ ନା?
ପ୍ରାଇମ କର ଏ ଇଡିଏଟ କର, ଏ ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।